ୱକଫ ସଂଶୋଧନ ବିଲ୍କୁ ସମର୍ଥନ ପ୍ରସଙ୍ଗକୁ ନେଇ ବିଜେଡିରେ କୁହୁଳୁଛି ଅସନ୍ତୋଷ। ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ନେତା। ଦଳ ସଭାପତିଙ୍କୁ ପ୍ରଫୁଲ୍ଲ ଗଣେଶ୍ୱର ପ୍ରତାପଙ୍କ ଚିଠି ପରେ ହଲଚଲ ବଢ଼ାଇଲା ଦେବାଶିଷଙ୍କ ଫେସବୁକ୍ ପୋଷ୍ଟ। ବିଜେପି ଓ କଂଗ୍ରେସର ନିଶାନା। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ହିତାଧିକାରୀଙ୍କ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ବର୍ଷ ବର୍ଷ ଧରି ସୁନ୍ଦରଗଡ଼ ତେଲେଣ୍ଡି ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା ବେଆଇନ କୋଇଲା ଖଣି। 15ରୁ 20 କିଲୋମିଟର ପରିଧି ଭିତରେ ବେଧଡ଼କ ଖୋଳୁଥିଲେ ଆଉ କୋଟି କୋଟି ଟଙ୍କାର କୋଇଲା ଲୁଟୁଥିଲେ ମାଫିଆ। ସବୁ ଜାଣିବି ଚୁପ୍ ଥିଲା ପ୍ରଶାସନ, ଆଖି ବୁଜିଥିଲା ବନ ବିଭାଗ। ଏବେ ରେଡ୍ ପରେ ତେଜିଛି ରାଜନୈତିକ ବୟାନବାଜି। ଆଜି ବି ପାଣି ବୁନ୍ଦେ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। କୋରାପୁଟ ତୁମ୍ବାପଦର ଗାଁରେ ନା ଅଛି କୂଅ, ନା ଅଛି ନଳକୂଅ। ପାଣି ପାଇଁ ଗରା ମାଠିଆ ଧରି ମାଇଲ ମାଇଲ ଚାଲି କୋଲାବ ନଦୀକୁ ଯାଉଛନ୍ତି ଲୋକେ। ସମସ୍ୟା ସମାଧାନ ନହେଲେ ବ୍ଲକ ଅଫିସ ଘେରିବାକୁ ଗାଁ ଲୋକଙ୍କ ଚେତାବନୀ। ଏପ୍ରିଲ 11ରୁ 13 ପୁରୀରେ ହେବ ବିଜେପିର ପ୍ରଶିକ୍ଷଣ ଶିବିର। ଦଳର ସାଂସଦ, ବିଧାୟକ, ମନ୍ତ୍ରୀଙ୍କ କ୍ଲାସ୍ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରକାରଙ୍କ ଉପଲବ୍ଧି ଓ ସଂଗଠନ ଭିତରେ ସମନ୍ୱୟ ସମ୍ପର୍କରେ ହେବ ତର୍ଜମା। ଡବଲ ଇଞ୍ଜିନ୍ ସରକାରର ସଫଳତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ହେବ ଆଲୋଚନା। ଓଡ଼ିଶା ବେସାମରିକ ସେବା 2020 ନିୟମର ଅବଧି 2025 ମସିହାକୁ ବୃଦ୍ଧି କରିବାକୁ ଦାବି କଲେ ମୃତ ସରକାରୀ କର୍ମଚାରୀଙ୍କ ପରିବାର। କୋଭିଡରେ ଅନେକ କର୍ମଚାରୀଙ୍କ ବିୟୋଗ ଯୋଗୁଁ ଆଜି ବି ହଇରାଣ ହେଉଛନ୍ତି ସେମାନଙ୍କ ପରିବାର ସଦସ୍ୟ। ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। ଏବଂ ରାମନବମୀ ପାଇଁ ପୋଲିସ ଛାଉଣି। ସମ୍ବଲପୁର ଓ ଭଦ୍ରକରେ ଡ୍ରୋନ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା ପୋଲିସ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଅଞ୍ଚଳ। କଟକରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ।